ପେଟ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକଙ୍କ ଦୁଃଖ ଅନେକ ସମୟରେ ସାମ୍ନାକୁ ଆସେ। କେତେବେଳେ ଦଲାଲ କବଳରେ ଶ୍ରମିକର ଜୀବନ ବନ୍ଧା ପଡ଼େ ତ ଆଉ କେତେବେଳେ କାମ କରୁଥିବା ବେଳେ ଦୁର୍ଘଟଣାରେ ଦାଦନ ଭିନ୍ନକ୍ଷମ ପାଲଟିଯାଏ। ଏମିତି ଅନେକ ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସରକାରୀ ସ୍ତରରେ ତୁମ୍ବି ତୁଫାନ ହୁଏ। ଆଉ କିଛିଦିନ ଚାଲିଗଲେ ସବୁ ପୁଣି ପର୍ବ ଭଳି ଚାଲେ। ପୁଣି ନିଜ ଅଞ୍ଚଳରେ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହୁଅନ୍ତି ଶ୍ରମିକ।
ଶିଳ୍ପବିହୀନ ନବରଙ୍ଗପୁର ଜିଲ୍ଲାରେ ବାଟ ହୁଡୁଛି ମନରେଗା ଯୋଜନା। କେଉଁଠି ଶ୍ରମିକଙ୍କୁ କାମ ମିଳୁନି ତ ଆଉ କେଉଁଠି କାମ କରି ପାଉଣା ପାଉନାହାନ୍ତି ଶ୍ରମିକ। ଶେଷରେ ପେଟ ପାଟଣା ପାଇଁ ନିଜ ଅଞ୍ଚଳରେ କାମ ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକ। ବାହାର ରାଜ୍ୟରେ ଦାଦନ ଶ୍ରମିକଙ୍କ ଦୁର୍ଦ୍ଦଶାର କାହାଣୀ ଜାଣି ମଧ୍ୟ ବାଧ୍ୟ ହୋଇ ଦଲାଲ ସାହାଯ୍ୟରେ ନିଜକୁ ଦାଦନ ସଜେଇ ଦେଉଛନ୍ତି ତେନ୍ତୁଳିଖୁଣ୍ଟି ବ୍ଲକ ବାରିଗୁଡ଼ା ଗାଁର ଶ୍ରମିକ।
ଆମର ତ ଅସୁବିଧା ହେଉଛି ଆଜ୍ଞା ସବୁପଟେ। ଇଆଡ଼େ ଏନର୍ଜି କାମ ଆସୁନାହିଁ, କାମ ଆସିଲେ ମେସିନ୍ ଯାକ ଲଗାଉଛନ୍ତି। ଲୋକମାନେ କାମ ଡାକିବେ ନାହିଁ, ମେସିନ୍ ଆଣିକି ଲଗେଇଦେବେ, କହିବେ ନାହିଁ ଏତିକି ରେଟ୍ ହେଲେ ଆସିବୁ, ପଇସା ଚାରଣା ଟିକେ ଅଧିକା ଦେଲେ ଆସିବୁ, କାମ କରିବାକୁ ଆମକୁ ଅସୁବିଧା ହେଉଛି ଚଳିବାକୁ, ଏତିକି ପଇସାରେ ହେବ ନାହିଁ ବୋଲେ ତୁମେ ନ ଆସିଲେ ମେସିନ୍ ଲଗେଇକିନା କାମ କରିବୁ ବୋଲିକିନା କହୁଛନ୍ତି।
ଆଚ୍ଛା, ତମେ ସିଆଡ଼େ କେରଳ ଯାଉଛ ଯେ ସିଆଡ଼େ କେମିତି ମିଳୁଛି ତୁମକୁ?
ସିଆଡ଼େ ମିଳୁଛି ଆଜ୍ଞା, କାମ କଲେ 500 600 ଟଙ୍କା ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, କିଛି ଅସୁବିଧା ହେଉନି।
ବାରିଗୁଡ଼ା ଗାଁର ଶତାଧିକ ଶ୍ରମିକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ଗାଁରେ କାମ ନ ମିଳିବାରୁ ଶ୍ରମିକମାନେ ଦାଦନ ଖଟିବାକୁ ଯାଇଥିବା ବେଳେ ଏନେଇ ଜିଲ୍ଲା ଶ୍ରମ ବିଭାଗ ପାଖରେ କୌଣସି ଖବର ନାହିଁ। ଗଣମାଧ୍ୟମରୁ ଜାଣିବା ପରେ ଲିଖିତ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ଏ ବାବଦରେ ଆମ ପାଖରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଯଦି କିଛି ଅଭିଯୋଗ ଆସେ, ମୁଁ ତା'ର ନିହାତି ତଦନ୍ତ କରିବି ଏବଂ ତଦନ୍ତ କଲା ପରେ ଆମେ ଯାହା ପଦକ୍ଷେପ ନେବା କଥା, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଯାହା ହେବା କଥା ଆମେ ସେୟା ନେବୁ।
ନବରଙ୍ଗପୁର ଭଳି ପଛୁଆ ଜିଲ୍ଲାର ପିଛା ଛାଡୁନି ଦାଦନ ସମସ୍ୟା। ଆଉ ଏକ କଥା ହେଉଛି, ପ୍ରଶାସନ ଯଦି ତଦନ୍ତର ଆଳ ଦେଖାଇ ଅଣଦେଖା କରିଦିଏ, ତେବେ ଦିନେ ଏ ସମସ୍ୟା ଏକ ଉଗ୍ର ରୂପ ଧାରଣ କରିବ। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।